ପାହେଲେ କି ମାର୍ଚ୍ଚ 31 ମଣ୍ଡିନୁ ଧାନ ବିକବାର ସମିଆ ଶେଷ। ହେଲେ ଇହାଦେ ଭିଲ୍ ବଲାଙ୍ଗୀର ଜିଲ୍ଲାର ଭିନ୍ ଭିନ୍ ମଣ୍ଡିନେ ପଡ଼ି ରହିଛେ ଶହ ଶହ କ୍ୱିଣ୍ଟାଲ ଧାନ। କେନୁ ଧାନ ପଡ଼ି ପଡ଼ି ଗଜା ହେଲାନ ତ ଆର୍ କେନ ଅଖା ଫାଟି ବାହାରେ ପଡୁଛେ ଧାନ। ଭିନ୍ ଭିନ୍ ଜାଗାନେ ପଲିଥିନ୍ ଢାପି ବିକ୍ରି ବଟା ଆସନେ ଜଗି ରହିଛନ୍ ଚାଷୀ। ଇ ସରକାରୀ ରିପୋର୍ଟକେ ଭଲସେ ଦେଖୁନ୍। ବଲାଙ୍ଗୀର ଜିଲ୍ଲାନେ 65,814 ଜଣ ଚାଷୀ ମଣ୍ଡିନେ ଧାନ ବିକି ପାରବେ ବୋଲି ରେଜିଷ୍ଟ୍ରେସନ କରିଥିଲା ବିଭାଗ। ହେଲେ ରିପୋର୍ଟ କହୁଛେ ଏବତକ 54,857 ଜଣ ଚାଷୀ ମଣ୍ଡିନେ ଧାନ ବିକିଛନ୍। ମୋଟ 38,31,967 କ୍ୱିଣ୍ଟାଲ ଧାନ ଘିନିଛେ ପ୍ରଶାସନ। ଏବେ ବି ସରକାରୀ ତଥ୍ୟ ଅନୁସାର ପାଖାପାଖି 11,000 ଚାଷୀ ଧାନ ବିକି ନାଇଁ ପାରି। ହେଲେ ରାଏତ ପାହେଲେ ସରିଯିବା ସମିଆ। ଧାନ ବିକି ନାଇଁ ଥିବାର ଚାଷୀକର ମୁଡ଼େ ଇହାଦେ ପଡ଼ିଛେ ଚଡ଼କ।
ଏ 30 ତାରିଖ ତ ଉଠବା ବୋଲି ଧାନ କହିଲେ, ଏତ୍କି ଦିନ ତ ବି ନି ଆସ୍ଲା। ଇ ଜାଗାରେ ନି ନେଲେ ତ ଆଜ୍ଞା ଚାଷୀର୍ ନିଶ୍ୱାସ ପଡ଼ବା ଆଜ୍ଞା। ବେପାରୀମାନଙ୍କର ଧାନ ବିକା ହେଲା ଆରୁ ଚାଷୀରଟା କେନ୍ତା ବିକ୍ରି ନି ହେଲା।
ଲାଖ ବରମସ ଗୁର୍ଦୁ କରୁଛୁଁ ଆଜ୍ଞା, ଅନେକ ଲାଖ ବରମସ କରୁଛୁଁ ଆରୁ ଋଣ ପାଇଛୁଁ ଆର୍ ଭୁକ୍ତି ପଇସା ମଜୁରୀ ମାନେ ତାହାକୁ ବି ଦେଇ ନି ପାରବା ଆଜ୍ଞା। ଧାନ ନି ଉଠଲା ଯେହେତୁ ଧାନ ପଡ଼ି ରହିଛେ, ପାକେଟ୍ ମାନେ ଫାଟିକିରି ପୁରା ଖାର ହେଇଗଲାନ। ଆର୍ 2 ଦିନ ଅଛେ ମଣ୍ଡି ଉଠିଯିବା ବୋଲଛନ୍ ଆର୍ କହୁଛନ୍ ଆଜ୍ଞା।
ଆମକୁ ସରକାର ତ ଦେଲାନି ସେଟା ପଇସା କି ଦଲାଲ ମାନଙ୍କୁ ବି ଘିନି ନି ପାରବାର୍ ଦଲାଲ ମାନେ। ହେନ୍ତା କରି କରି ସରକାର ତ ଆମକୁ ଠକି ଦଉଛି। ଆର୍ ଘରକେ ଫେର୍ ଫିରେଇ ଆନଲୁ ନ ସେ ଧାନ, ଆର୍ ବିକି ବି ନି ପାରଲୁ କି କାହାକେ ଦେଇ ବି ନି ପାରଲୁ। ସବୁ ତ କୁହି ବିଲି ଗଲା ଭଲିଆ ହେଇଗଲାନ।
ବିଧାନସଭାନେ ବିଭାଗୀୟ ମନ୍ତ୍ରୀ କହିଥିଲେ ଚାଷୀକର ସବୁ ଧାନ ସରକାର ଘିନବେ। ହେଲେ ଏବତକ ରାଜ୍ୟ ସରକାରଙ୍କ ରିପୋର୍ଟ ହିସାବେ ପୁରା ରାଜ୍ୟନେ 14,72,495 ଜଣ ଚାଷୀକର ରେଜିଷ୍ଟ୍ରେସନ ହେଇଥିଲେ ଭିଲ୍ ଧାନ ବିକା ନୁହେଁ ହୁଏ। ଇହାଦେ ଭିଲ୍ ସାରା ରାଜ୍ୟନେ 2,80,839 ଜଣ ଚାଷୀକର ଧାନ ବିକ୍ରି ନାଇଁ ହେଇଥିବାର ସରକାରୀ ରିପୋର୍ଟନୁ ସଫା ଜଣାପଡୁଛେ। ସିଆଡ଼େ ଇ ବାବଦେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ ଚାଷୀକର ଧାନ ଘିନା ହେଇଛେ ଆର୍ ବାକି ଚାଷୀକର ଭିଲ୍ ଘିନା ହେବା। ସମସ୍ୟା ସବୁ ଭିଲ୍ ଭେରିଫାଏ ହେଉଛେ।
ବିଧାନସଭାରେ ଘୋଷଣା କଲେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସବୁ ଚାଷୀମାନଙ୍କର ଧାନ ଯାହା ଯାହା ଅଛି ଉଠିଯିବା, ଯେତ୍କି ରେଜିଷ୍ଟ୍ରେସନ ହେଇଛି ବୋଲି ଉଠିଯିବା ବୋଲି କହିଲେ। କିନ୍ତୁ ଆଜି ମାର୍ଚ୍ଚ 31 ସର୍ବା ହେଇଗଲା, କୌଣସି ଧାନ ନେଇ ଉଠିଲା। ଯେନ୍ମାନେ ଟୋକନ ଲ୍ୟାପ୍ସ କରିଥିଲେ ସେମାନଙ୍କର ଟୋକନର କୌଣସି ଆଉ ଥରେ ତା କିଣାବିକା ହେଇନି ପାରିଲା। ସତେ ଯେନ୍ତା ଆମର ଚାଷୀମାନେ ଧାନ ନି ବିକବାର୍, ଗଞ୍ଜେଇ ବିକୁଛନ୍।
ଆମେ 66,417 ଜଣଙ୍କ ଚାଷୀ ରେଜିଷ୍ଟ୍ରେସନ ହେଇଛି। ତାହିଁରୁ କିଏ ଡେଥ୍ ହେଇଗଲା, କିଏ କାଣା ହେଇଗଲା, ସେଇଟା ଛାଡ଼ନ୍ତୁ, କିନ୍ତୁ ଆଉଟ୍ ଅଫ୍ that ଆମେ 54,814 ଜଣ ଚାଷୀଙ୍କର ଧାନ ବିକ୍ରି ମାନେ କିଣା ହେଇସାରିଛି, କିଣା ହୋଇସାରିଛି। 11,000 ଚାଷୀଙ୍କ ଭିତରେ ବି କାଁ ଭାଁ କାଁ ଭାଁ ସବୁ ଅଛି। ଛୋଟ ଜେନୁଇନ୍ ଯେଉଁ ଚାଷୀ ଅଛନ୍ତି ଆଉ ଯେଉଁ ଭେରିଫାଇଡ୍ ହେଇସାରିଛି ଆଉ ଇଏ ଅଛି ବେଲେ ସେ ଆମେ ନେଇଯାଉଛୁ। ଯେଉଁ ରହିଲା ବଡ଼ ବଡ଼ ଟ୍ରେଡର୍ସ ମାନଙ୍କର ହାତରେ ସେ ଧାନଟା ପଡ଼ିଯାଇଛି, ଆମେ ସେଟାକୁ ଭେରିଫିକେସନ୍ କରିଛୁ।
ମାର୍ଚ୍ଚ 31 ମଣ୍ଡି ବନ୍ଦ, ଅବଧି ସରଲା, ଧାନ ରହଲା, ହତାଶ ଚାଷୀ, ବିନ୍ଦାସ ସରକାର। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।